+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, +2 ସେକେଣ୍ଡ ଇୟର ସବୁ ଛାତ୍ରଛାତ୍ରୀମାନେ, ତ ସମସ୍ତଙ୍କୁ ୟୁନିଟ୍ ଆଇଭିର ଏଜୁକେସନ୍ ୟୁନିଟ୍ ଆଇଭିର MCQ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ୟୁନିଟ୍ IV education +2 second year ପିଲା ଦେଖ, ୟୁନିଟ୍ ଆଇଭିର MCQ। ମାଧ୍ୟମାନକୁ କ'ଣ କୁହାଯାଏ? ହାରାହାରି, ମଧ୍ୟବିନ୍ଦୁ, ବିଚଳନ, ବିଚ୍ୟୁତି। ଆନ୍ସର ହେବ ହାରାହାରି। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, କୌଣସି ନୁହେଁ। ଆନ୍ସର ହେଇଯିବ ଗରିଷ୍ଠକ। କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ, ଟାଲି ଚିହ୍ନ। ଆନ୍ସର ହେବ ପିଲେ ଟାଲି ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ମଧ୍ୟମାର ଅନ୍ତର ନିରୂପଣ କର। 10, 20, 8, 15, 7 ପିଲେ 2, 1, 5, 3 ଅଛି। ଆନ୍ସର ହେବ 2। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, +2 ସେକେଣ୍ଡ ଇୟରର ଏଜୁକେସନର ପ୍ରଶ୍ନ। ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣି ସରି କାହିଁକି ଗାଣିତିକ ମାନ ହଁ କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଗୋଟିଏ ଦଳର ଲବ୍ଧାଙ୍କ ମଝିର ମୂଲ୍ୟାଙ୍କନ ଜାଣିବାକୁ, ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ, ବ୍ୟକ୍ତିଗତ ଲବ୍ଧାଙ୍କକୁ ଲୁଚାଇ ରଖିବାକୁ। ଉତ୍ତର ହେଉଛି ଆଇ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟନ ଷ୍ଟାଟିକ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଷ୍ଟାଟିଷ୍ଟିକ୍ସ, ଷ୍ଟାଟସ୍, ଷ୍ଟାଟୋ, ଷ୍ଟାଟସ୍, ଷ୍ଟାଟସ୍ କୋ। ତ ଉତ୍ତର ହେଉଛି ପିଲାମାନେ ଆଇ, ଯେଉଁଟାକି ଆମେ କହିବା ଷ୍ଟାଟିଷ୍ଟିକ୍ସ ପିଲେ। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ନିରବଚ୍ଛିନ୍ନ, ବିଚ୍ଛିନ୍ନ, ନିମ୍ନକ୍ରମ, ଉଚ୍ଚକ୍ରମ। ତ ଆନ୍ସର 7 ନମ୍ବର I ହେଇଯିବ ନିରବଚ୍ଛିନ୍ନ। ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ନିରବଚ୍ଛିନ୍ନ ସଂଖ୍ୟା, ବିଚ୍ଛିନ୍ନ ସଂଖ୍ୟା, ନିମ୍ନକ୍ରମ, ଉଚ୍ଚକ୍ରମ। ତ ଉତ୍ତର ହେଇଯିବ ଡବଲ I, ଯେଉଁଟାକି ଆମେ ବିଚ୍ଛିନ୍ନ କହିବା। କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତା ସେହି ଲବ୍ଧାଙ୍କର କ'ଣ ଅଟେ? ବ୍ୟବଧାନ, ପୌନପୁଣ୍ୟ, ସାରଣୀ, ସମ୍ଭାଗ। ଆନ୍ସର ହେଇଯିବ ପିଲାମାନେ ପୌନପୁଣ୍ୟ। ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ପୌନପୁଣ୍ୟ, ବ୍ୟାପକତା, ସାରଣୀ, ମାଧ୍ୟମାନ। ଆନ୍ସର ହେଇଯିବ ପିଲାମାନେ ଡବଲ I, ବ୍ୟାପକତା। 90 94 ସମ୍ଭାଗର ମଧ୍ୟମାନ କେତେ? 89.5, 94.5, ହଁ, 92.92, 92.1। ଏଇଟା ପିଲାକୁ ମିଶାଇ ଦିଅ, ତମେ ବୁଝିପାରୁନଥିବ, ମୁଁ କହିଦେଉଛି। ଦେଖ, 90 90 180, 4 184 ବାଇ 2 କର, 2 9 8, 2 9 4, କେତେ ହେଲା? 92 ହେଲା। ଆନ୍ସର ହେଇଯିବ 92। ୟୁନିଟ୍ 4 ପିଲେ, +2 ସେକେଣ୍ଡ ଇୟର ଏଜୁକେସନ୍ ଅନର୍ସ ଏଜୁକେସନ୍ର ଇଲେକ୍ଟିଭର ୟୁନିଟ୍ 4ର ପ୍ରଶ୍ନ, MCQ ପ୍ରଶ୍ନ ୟୁନିଟ୍ 4ର। କି ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରିଥାଏ ପିଲେ? ପରିସଂଖ୍ୟାନ ସଂଖ୍ୟାତ୍ମକ, ବିଷୟାତ୍ମକ, ଗୁଣାତ୍ମକ, ସଂଖ୍ୟାତ୍ମକ, ଗୁଣାତ୍ମକ। ତ ଉତ୍ତର ହେଇଯିବ ଆଇ ପିଲେ, ସଂଖ୍ୟାତ୍ମକ। 5, 6, 7ର ମଧ୍ୟମା କେତେ? 7, 6, 5, 5.5। ତ ଦେଖ ପିଲେ, ହେଉଛି 6 ହେଇଯିବ। ହେଲା, କେମିତି ହେଉଛି ନା 5 6 11, 11 7 18, 18 ବାଇ 3 କର, କାହିଁକିନା ଯେତେଟା ସଂଖ୍ୟା ଅଛି ତାକୁ ମିଶାଇବ, ଯେତେଟା ସଂଖ୍ୟାକୁ ହରିବ। 1, 2, 3ଟା ସଂଖ୍ୟା ଅଛି, 18 ବାଇ 3, ଆନ୍ସର 6। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ଲବ୍ଧାଙ୍ଗ, ପୌନପୁଣ୍ୟ, ସଂଶ୍ଳେଷଣ, ସମ୍ଭାଗ। ଆନ୍ସର ସଂଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ, 2, 3, 4, 6, 7 ଓ 5ର ମଧ୍ୟମା କେତେ? 4 ନା 5 ନା 4.5 ନା 5.5? ତ 3 2 5, 4 9, 9 6 15, 15 5 20, 7 27, 3 ପିଲାମାନେ 3, 1 2 3 4 5 6 7 8, 27 ହେଲେ 8 ଚଉ 32 ହେଇଯାଉଛି ପିଲେ। ହେଲା, ତାର ଯେଉଁଟା ଏଇଟା ପିଲେ ଅଲଗା ପ୍ରୋସେସ୍ର ହେବ, ମୁଁ କହିବି। ହଁ, ଏଇଟା ସେ ପ୍ରୋସେସ୍ ନୁହେଁ। ହେଲା, ତ 4.5 ପିଲେ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? 3 ମଧ୍ୟମା ମାଇନସ୍ 3 ମାଧ୍ୟ, 3 ମାଧ୍ୟମା ମାଇନସ୍ 2 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ମାଧ୍ୟ, 3 ମଧ୍ୟମା ମାଇନସ୍ 2 3 ମାଧ୍ୟ। ପିଲା, ଆନ୍ସର୍ ହେଇଯିବ ଅପସନ୍ ଥାର୍ଡ଼ I, 3 ମଧ୍ୟମା ମାଇନସ୍ 2 ମାଧ୍ୟ। 10, 20, 30, 40, 50, 60, 70 ମାଧ୍ୟ କେତେ? ହଁ, 20, 10, 30, 30, 60, 60, 40, 100, 100, 150, 150, ଇଏ ହେଉଛି ଧର 200, 280, 3, 307 ହେଲେ କହୁଛି 7 ଚଉ 28। ତ 7କୁ ହରିଦିଅ, 280କୁ 7 ହରିଲେ 7 ଚଉ 28, ତ 280 ହେଲେ 40 ପଡ଼ିଯାଉଛି, ହେଲା। ତ ଆନ୍ସର୍ ହେଇଯିବ 40 ପିଲେ। ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର: L plus N by 2 minus F divide F M into I, U plus N by 2 minus F divide by F M into I, L plus N by 2 plus F divide by F M into I। ହଁ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଉତ୍ତର ହେଉଛି 18 ନମ୍ବର I, ଯେଉଁଟା L plus N by 2 minus F divide by F M into I। ଏଜୁକେସନ୍ର important ପ୍ରଶ୍ନ ପିଲେ, ଏମ୍ସିକ୍ୟୁର ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚରାଉଥିବା ପ୍ରଶ୍ନ, 2024ର ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ପିଲେ। ମାଧ୍ୟ ମିନ୍ ନିର୍ଣ୍ଣୟ କରିବାର ସୂତ୍ର କ'ଣ? Sigma divide by N, sigma X divide by N, X divide by N, N X divide by sigma। ତ ଆନ୍ସର୍ ହେଉଛି ପିଲେ sigma X divide by N। Sigma ମାନେ ହେଉଛି ସମଷ୍ଟି। ଏ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପଚାରେ। ପରିସଂଖ୍ୟାନର ଜନ୍ମଦାତା କିଏ? ଏଚ୍ ୱାନ୍ ଏଲ୍, କୱାଡେନ୍, ସାର୍ ରୋନାଲ୍ଡୋ, ହଁ, ଟର୍ଚଲ ପିଲେ। ତ ଉତ୍ତର ପିଲାମାନେ କ'ଣ ହେଇଯିବ ନା ସାର୍ ରୋନାଲ୍ଡୋ। ପରବର୍ତ୍ତୀ ପ୍ରଶ୍ନ, 40 49ର ଉଚ୍ଚ ବାସ୍ତବ ସୀମା କେତେ? 39.5, 49.5, 40.5, 44.5। ତ ଉତ୍ତର ପିଲାମାନେ ହେଇଯିବ ଡବଲ୍ I, ଯେଉଁଟାକି ଆମେ କହିପାରିବା 49.5। ନିମ୍ନରେ କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପର ଅନ୍ତର୍ଭୁକ୍ତ ନୁହେଁ? ମାଧ୍ୟ, ମଧ୍ୟମା, ଗରିଷ୍ଠକ, ସହବନ୍ଧନ। ପିଲା, ଉତ୍ତର ହେଉଛି ପିଲାମାନେ କ'ଣ ନା ସହବନ୍ଧନ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ ବା ପ୍ରୟୋଗର ଆମେ ସାଧାରଣତଃ କି ପ୍ରକାର ପ୍ରଶ୍ନ ପଚାରିଥାଉ? ମୂଲ୍ୟାୟନ ବା ପ୍ରୟୋଗର ଆମେ ସାଧାରଣତଃ କି ପ୍ରକାର ପ୍ରଶ୍ନ ପଚାରିଥାଉ? ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ଏଥିମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ହେଉଛି ବସ୍ତୁନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠକ କେତେ? 2, 2, 4, 2, 8, 6, 6, 2, 4, 2। ଦେଖ, କେଉଁଟା ସବୁଠୁ ଅଧିକ ଥର ଅଛି? 2, ଯେହେତୁ ସେଇଟା ହେଉଛି ଗରିଷ୍ଠକ। 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲାଙ୍କ ମଧ୍ୟରେ ମାଧ୍ୟ ନିର୍ଣ୍ଣୟ କେତେ? 9, 9.33, 9.4। ମାଧ୍ୟ ନିର୍ଣ୍ଣୟ କରିବ ନାହିଁ। ଆନ୍ସର୍ ହେବ ମାଧ୍ୟ ନିର୍ଣ୍ଣୟ କରିହେବ ନାହିଁ। ଏ ଏମ୍ କ'ଣ? କଳ୍ପିତ ମଧ୍ୟବିନ୍ଦୁ, କଳ୍ପିତ ଗରିଷ୍ଠକ, କଳ୍ପିତ ମାଧ୍ୟ, କଳ୍ପିତ ମଧ୍ୟମା। ଉତ୍ତର ହେଉଛି ପିଲେ କଳ୍ପିତ ମାଧ୍ୟ। 10 14 ସମ୍ଭାଗର ମଧ୍ୟବିନ୍ଦୁ କେତେ? 9.5, 14.5, 10 or 12। Answer ହେଉଛି 12 ପିଲେ। 10, 14 ମିଶାଅ 24, 24 ବାଇ 2 କଲେ ହେଉଛି 12। 0, 0 minus 0, sorry, 0ରୁ 4 ସମ୍ଭାଗ ନିମ୍ନ ବାସ୍ତବ ସଂଖ୍ୟା -0.5, 14.5, 5.5, 4.5। ତ ଆନ୍ସର୍ ହେବ -0.5। 100 ଓ 109ର ସମ୍ଭାଗର I କେତେ? 9, 8, 10, 11। ଆନ୍ସର୍ ହେଇଯିବ 10 ପିଲେ। ହଁ, କେମିତି I ନା 10, 100, 101, 102, 103, 104, 105, 106, 107, 108, 109 ହେଲା। ହିସାବ କଲେ 9 ହେଉଛି, ଏସବୁ 10 ହେଉଛି। ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକ ବିତରଣରେ ମଧ୍ୟକ ନିର୍ଣ୍ଣୟ କର। 17, 7, ସରି, 15, 7, 6, 14, 11, 12, 8, 5, 10, 7, 12। ଆନ୍ସର୍ ହେଇଯିବ ପିଲାମାନେ 10। ତ ଆଜିର କ୍ଲାସ୍ରେ 30ଟି ୟୁନିଟ୍ 4ର ଏଜୁକେସନ୍ର ଏମ୍ସିକ୍ୟୁର ସିଲେକ୍ସନ୍ ପ୍ରଶ୍ନ ବୋର୍ଡ଼ ପରୀକ୍ଷା 2024 ପାଇଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।